ଚିକେନ୍ ସହିତ ମୁଁ ଆଜି ମଟନ୍ ବି ଖାଇଦେଲି। ଜୟ ଶ୍ରୀରାମ ଗାଇସ୍, ମୁଁ ଆପଣଙ୍କ ଗୁଡୁ ଷ୍ଟାର ବୟ 140। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ କି। ଆପଣମାନେ ତ ଜାଣିଥିବେ, ସକାଳ ହବ ମାନେ ମୁଁ ଚାଲିଲି କୋଉଠି? ଡ୍ୟୁଟି। ଆଉ ଫାଇନାଲି ମୋତେ ଘରକୁ ପହଞ୍ଚୁ ପହଞ୍ଚୁ ଅଟୋ ବି ମିଳିଗଲା। ଅଟୋରେ ବସି ପଳେଇଗଲି ସାଲେପୁର। ଆଉ ସାଲେପୁରରେ ପହଞ୍ଚିକି ମୁଁ ଗୋଟା ମୁହଁ ହେଇକି ଗଲି ଦୋକାନକୁ। ଆଉ ଦୋକାନରେ ପହଞ୍ଚିକି ସାଙ୍ଗେ ସାଙ୍ଗେ କାମ ଲାଗି ପଡ଼ିଲି। ଯେ ଯାହା ପରଚେସ୍ କଲେ, ତାଙ୍କ ଗଲି ଫଟୋସ୍ ଭିଡ଼ିଓ କରିଛନ୍ତି। ଆଜି ମୁଁ ଘରକୁ ଖାଇବା ନଥିଲା, ଆଜି ଖାଇବାକୁ ଇଚ୍ଛା ହଉଥିଲା ମୋର ବାହାରୁ। ମାଆଙ୍କୁ କହିଦେଇଥିଲି, ମା ତାଙ୍କର କହିଲେ, ହଉ ଠିକ୍ ଅଛି, ବାହାରେ ଯାହା ଖାଇବା କଥା ଖାଇଦେ। ତ ମୋର ଆଜି ଇଚ୍ଛା ହେଲା ଚିକେନ୍ ସହିତ ମଟନ୍ ଖାଇବା ପାଇଁ। ତ ମୁଁ ଚାଲିଲି ଚିକେନ୍ ସହିତ ମଟନ୍ ଖାଇବା ପାଇଁ। ଚାଲ, ବିନୋଦ ଭାଇକୁ ଥରେ ପଚାରିଦେ, ସିଏ ଆଜି କ'ଣ ଖାଇବା ପାଇଁ ଚାହୁଁଛନ୍ତି। କ'ଣ ଖାଇବ?
ଚାଲ, ଆଜି ଆଉ ମାସ ଶେଷ ତ ଆଜି ହଉଛି, ତେଣୁକରି ଶ୍ରାବଣ ମାସ ଆରମ୍ଭ ହେଇଯିବ, ଆଉ ତ ଖାଇ ହବନି। ଚାଲ, ଚିକେନ ଆଜି ଟିକେ ବାଡ଼େଇଦବା ଆଉ।
ଚିକେନ୍?
ଚିକେନ।
ଚାଲ।
ଆସ।
ତାପରେ ହେଲା ଆଉ କ'ଣ, ଆମେ ଫଟାଫଟ ସଞ୍ଜୟ ବାହାରିକି ଗଲୁ ଖାଇବା ପାଇଁ, ଯାହାକୁ ବିନୋଦ ଭାଇ କହିଥିଲେ। ଫାଇନାଲି ଆମ ଦୁଇ ଜଣଙ୍କ ଖାଇବା ଆସିଗଲା, ଆମେ ଖାଇବାକୁ ଲାଗି ପଡ଼ିଲୁ। ତାପରେ ମୁଁ ଖାଉଥିବା ସମୟରେ ବିନୋଦ ଭାଇ ମଟନ୍ ହାଫ୍ ମଗେଇ ଦେଇଛନ୍ତି। ମାନେ ମୁଁ ଆଜି ଯାହା ଭାବୁଥିଲି ସେଇଆ ବି ହେଇଗଲା। ଆଉ ଚିକେନ୍ ମଟନ୍ ଖାଇସାରିଲା ପରେ ଯଦି ଗୋଟେ କୋଲ୍ଡ ଡ୍ରିଙ୍କସ୍ ନ ପିଇବ, ତାହେଲେ ମଜା କିଛି ଆସିବ କି? ଆସିବ ନା। ତ ଆମେ ଦୁଇ ଜଣ ମଗେଇଲୁ ଦୁଇଟା କୋଲ୍ଡ ଡ୍ରିଙ୍କସ୍, ଆଉ କୋଲ୍ଡ ଡ୍ରିଙ୍କସ୍ ପିଇକି ପଳେଇଗଲୁ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଷ୍ଟୋରକୁ। ତାପରେ ସନ୍ଧ୍ୟା ପରଠୁ ରାତି 9:30 ପର୍ଯ୍ୟନ୍ତ ଯିଏ ଯାହା କଷ୍ଟମର ଯାହା ବି ପରଚେସ୍ କଲେ, ତାଙ୍କ ଖାଲି ଫଟୋ ଭିଡ଼ିଓ କରି ଚାଲିଲେ। ଆଉ ଯେମିତି ବିନୋଦ ଭାଇଙ୍କ କାମ ସରିଛି, ତ ମୁଁ ଫଟାଫଟ ମୋ କାମ ଖଣ୍ଡେଇ ବିନୋଦ ଭାଇ ସହିତ ଘରକୁ ପଳେଇ ଆସିଲି। ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ଭ୍ଲଗରେ। ସେ ପର୍ଯ୍ୟନ୍ତ ଫଲୋ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।